All the best.
ଭାଇନା, ଭାଇନା, ସାଇଡ୍ ସାଇଡ୍।
ଲଗାନ୍ତୁ, ମୁନାଇ ଲଗାନ୍ତୁ। ଆପଣ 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 ଦୀପ ଲଗେଇବେ, ମୁନାଇ ଲଗାନ୍ତୁ।
ମଧୁସୂଦନ
ଆପଣ ଲଗାନ୍ତୁ, ଆରେ ଲଗାନ୍ତୁ।
ଟିକେ ଟିକେ ମ୍ୟାଡ଼ାମ ପଛକୁ ପଳେଇଲେ।
ନିଅ, ଲଗାନ୍ତୁ।
ଆମେ ଆଗରୁ ଆଗରୁ ଜୋର କରୁଛୁ, ତମେ ସେଇଠି ରୁହ। ଆମେ ଆଗରୁ ଜୋର କରୁଛୁ। ମୋର ଫଟୋ, ଆମର ରେକର୍ଡ଼ିଂ।
ଭାଇ, ଆପଣ ଲଗାନ୍ତୁ। ଭାଇ, ଆପଣ ଲଗାନ୍ତୁ।
ହଁ, ବହୁତ।
ହଁ, ଠିଆ ହେଇଗଲେ। ହଁ।
ହଁ, ବେଟର। ହଁ ସାର୍।
ନା, ଆମେ ଆଉ ଟିକେ
ଥାଉ ଥାଉ, ଚେୟାର ଥାଉ।
ଆଉ ଚେୟାର ଦିଅନି।
ବିନୟ, ଦେଖାଉନ।
ଠିକ ଅଛି, ଠିକ ଅଛି। ଠିକ ଅଛି, ହଉ, ଧନ୍ୟବାଦ।
ସିଦ୍ଧାନ୍ତ ଭାଇ ଟିକେ, ସିଦ୍ଧାନ୍ତ ଭାଇ ଟିକେ ଇଆଡ଼େ।
ଏମଏଲଏଙ୍କ ମାନପତ୍ର ନେଇ ଆସ।
ଭାଇ, ଭାଇ, ଇଆଡ଼େ ଟିକେ ଭାଇ।
ଅନ୍ୟ କିଏ ଦେଲେ ପରେ।
ଟିକେ ସାଇଡ୍ ଚାଲ।
ଯିବା। ଭାଇ, ଆଜି ଦେବୀ ଷ୍ଟୁଡ଼ିଓରେ ଆପଣ ଆସି ପହଞ୍ଚିଛନ୍ତି। ଏ ଏନଭାଇରନମେଣ୍ଟ ଦେଖିକି ଆପଣଙ୍କୁ କ'ଣ ମନେ ପଡ଼ୁଛି?
ମୁଁ ଗୋଟେ କଳାକାର ଭାବରେ ଏବଂ ଯେହେତୁ ମୋର କାମ ହେଉଛି ଅଡ଼ିଓ ଭିଜୁଆଲ୍ ମିଡ଼ିୟମରେ, ଆମେ ଯେକୌଣସି ଆପଣ ଯାଆନ୍ତୁ, ଟେଲିଭିଜନ ହେଉ ବା ସିନେମା ହେଉ, ସେଇଟା ହେଉଛି ଅଡ଼ିଓ ଭିଜୁଆଲ୍ ମିଡ଼ିୟମ୍। ତେଣୁକରି ଭିଜୁଆଲଟା ଯେତିକି ଷ୍ଟ୍ରଙ୍ଗ ଦରକାର, ସେ ଅନୁପାତରେ ଅଡ଼ିଓଟା ବି ସେତିକି ଷ୍ଟ୍ରଙ୍ଗ ହେବା ଦରକାର। ତେଣୁକରି ଆଜି ଆଉ ଗୋଟେ ଫର୍ଦ୍ଦ ଆମର ଇଣ୍ଡଷ୍ଟ୍ରିରେ ଯୋଡ଼ି ହେଇଛି, ଯେଉଁଟାକି ଦେବୀ ଷ୍ଟୁଡ଼ିଓ, ଯେଉଁଥିରେ ଆମର ଅଡ଼ିଓର ଯାହା ଯାହା କାମ ହେବା କଥା, ରେକର୍ଡ଼ିଂ ଯାହା ବି ଯେମିତି ହେବା କଥା, ସେମିତି ଗୋଟେ ଷ୍ଟୁଡ଼ିଓ ଆଜି ପାଣ୍ଡରାଠାରେ ଆଜି ଓପନିଂ ହେଇଛି, ଯେଉଁଥିରେ ମାନ୍ୟବର ବିଧାୟକ ଆମର ଉତ୍ତର ସେ ସୁଶାନ୍ତ ବାବୁ ଅଛନ୍ତି, ଅମିତ ବାବୁ ଅଛନ୍ତି, ମୁଁ ଆସିଛି ସେଥିରେ। ତେଣୁକରି ମୁଁ ଆଶା କରିବି ଯେ ବହୁତ ଭଲ କାମ କରନ୍ତୁ ଏବଂ ଯିଏ ବି ରେକର୍ଡ଼ିଷ୍ଟ ଅଛନ୍ତି, ଆମ୍ବିଏନ୍ସ ତ ବହୁତ ଭଲ ଲାଗୁଛି, ସୋ ଖୋଲା ଖୋଲା ଅଛି ଟିକେ, ସୋ ତେଣୁକରି କାମ କରିବାର ଗୋଟେ ଯେଉଁ ଆଟମୋସ୍ଫିୟର, ସେଇଟା ତ ମୂଳରୁ ଦେଖିଲେ ଜଣାପଡ଼ୁଛି, ଗୋଟେ ଭଲ ଲାଗୁଛି ଦେଖିବା ପାଇଁ। ଆଉ ବାକି କଥା ରହିଲା ଯେ ଯିଏ ରେକର୍ଡ଼ିଷ୍ଟ ରହିବେ ବା ବାକି ଯେଉଁ ଇକ୍ୱିପମେଣ୍ଟସ୍ ଗୁଡ଼ିକ ଆସିଛି, ମୁଁ ଦେଖୁଥିଲି ଆସିକି, ସେ ଭଲ ଇକ୍ୱିପମେଣ୍ଟସ୍ ଗୁଡ଼ାକ, ଭଲ ଇକ୍ୱିପମେଣ୍ଟ ସବୁ ଆଣିଛନ୍ତି। ମାଇକ୍ରୋଫୋନ୍ ହଉ, ମିକ୍ସର ହଉ, ସବୁ ଗୁଡ଼ାକ ଭଲ ଅଛି। ତେଣୁକରି ରେକର୍ଡ଼ିଷ୍ଟ ଯେତେ ଭଲ କରିବେ ଆଉ ଯେତେ ଭଲ ଆଉଟପୁଟ୍ ଆସିବ, ମୁଁ ଭାବୁଛି ଯେ ଏଣ୍ଡ ଅଫ୍ the ଡେରେ ସବୁବେଳେ ଆମ କାମଟା ହିଁ ଦେଖାଯିବା ଦରକାର। ତ ତେଣୁକରି ଯେତେ ଭଲ କାମ ଆମେ କରିପାରିବା, ଆମର ଷ୍ଟୁଡ଼ିଓର, ଦେବୀ ଷ୍ଟୁଡ଼ିଓର ସେତେ ପ୍ରଚାର ଆଉ ପ୍ରସାର ହେବ ଆଉ ବେଶୀରୁ ବେଶୀ ଲୋକମାନେ ଇଣ୍ଟରେଷ୍ଟେଡ଼ ହେବେ ଏଇ ଜାଗାରେ ଆସିକି କାମ କରିବା ପାଇଁ। ତେଣୁକରି ଅଲୱେଜ୍ କ୍ୱାଲିଟେଟିଭ୍ ପ୍ରଡ଼କ୍ଟର କଥା ଯେତେବେଳେ ଆସିବ, ତେଣୁକରି ସେତେବେଳେ ଯେମିତି ଗୋଟେ ନାଁ ଆସିବା ଦରକାର, ନାଇଁ ନାଇଁ, ଦେବୀ ଷ୍ଟୁଡ଼ିଓରେ ଗଲେ ଆପଣ ଏଇ କ୍ୱାଲିଟିର କାମ ଆପଣ ପାଇବେ। ତେଣୁକରି ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଦେବୀ ବାବୁଙ୍କୁ, ପ୍ଲସ୍ ଯେଉଁମାନେ ବି ୟା ସହିତ ଇନଭଲ୍ଭ ଅଛନ୍ତି। ଆଉ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ବହୁତ ଭଲ କାମ କରନ୍ତୁ ଆଉ ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ।
ଯେତେବେଳେ ଆପଣଙ୍କୁ welcome କରାଯାଉଥିଲା, ସେତେବେଳେ ଦେଖି ନୋଟିସ୍ କରିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆପଣଙ୍କୁ ପୁଚୁକି ଗାଲି ଗୀତରେ welcome କରାଯାଇଛି। ସେଠି ବାଜା ବଜେଇ ପୁଚୁକି ଗାଲି ଟ୍ୟୁନିଂରେ ଆପଣଙ୍କୁ ବାଜା ବଜେଇ welcome କରାଗଲା।
ଆଚ୍ଛା, ତ କ'ଣ କରିବା ସେଥିରେ? ସୋ ଏ ତ ଟ୍ୟାଗ୍ ଗୋଟେ ରହିଛି ଆଉ ଲୋକଙ୍କର ଏତେ ଭଲ ପାଇବା, ତେଣୁକରି ମୁଁ ସେଇ ଜିନିଷ ହିଁ କହୁଛି। ଆପଣ ଗୋଟେ ଅଡ଼ିଓର କଥା କହିଲେ, ତେଣୁକରି ଯେମିତି ଲିରିକ୍ସ, ଯେମିତି ଟ୍ୟୁନ୍, ଯେମିତି ତାର କୋରିଓଗ୍ରାଫି, ସୋ ପ୍ରତ୍ୟେକ ଜିନିଷକୁ ଯଦି ଦେଖିବେ, 95 ମସିହାର ସିନେମା ଥିଲା, 95ରୁ ଆଜି 2024 ହେଇଗଲା। ତେଣୁକରି ଏତେ ଲମ୍ବା ଯାତ୍ରା କରିକି ସେ ଗୀତ ଆଜି ବି ଆପଣ ଏନି ଆକ୍ରସ୍ the age, ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ଆମେ ଯେମିତି କହୁ, ସମସ୍ତଙ୍କର ପସନ୍ଦର ଗୀତ ସେଇଟା। ତେଣୁକରି ମୁଁ ଚାହିଁବି ଦେବୀ ଷ୍ଟୁଡ଼ିଓରୁ ସେମିତି କିଛି ଗୀତ ଆସୁ, ଯେଉଁଗୁଡ଼ାକ କି ଆମର ଇଣ୍ଡଷ୍ଟ୍ରି ପାଇଁ ବା ସଙ୍ଗୀତ ଜଗତ, ଆମର ଯେଉଁ ଓଡ଼ିଆ ସଙ୍ଗୀତର କଥା ରହିଛି, ତାର ମାନ ବୃଦ୍ଧି ପାଇଁ ଏମାନେ କାମ କରନ୍ତୁ, ସେତିକି ମୁଁ ଚାହିଁବି।
ସାର୍, ଆଜି ଦେବୀ ଷ୍ଟୁଡ଼ିଓର ଉଦ୍ଘାଟନ ହେଇଛି, କ'ଣ କହିବେ?
ତ ନ୍ୟାଚୁରାଲି ଆଉ ଗୋଟେ ମୁଁ କହିବି, ଆଉ ଗୋଟେ ଆମର ଯେମିତି କୁହାଯାଏ ଯେ ପୋଷ୍ଟ ପ୍ରଡକ୍ସନରେ ବା ମ୍ୟୁଜିକ୍ କ୍ଷେତ୍ରରେ ହଉ ବା ଡବିଂ ଭଏସ୍କୁ ଧରାଯିବ, ସୋ ତା ଦେହରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଲା ସେଥିରେ ଦେବୀ ଷ୍ଟୁଡ଼ିଓ କହିକି। ତେଣୁକରି ଆମର ତ ମିଡ଼ିୟମ୍ ହେଉଛି ଅଡ଼ିଓ ଭିଜୁଆଲର, ତେଣୁକରି ଗୋଟେ ଭିଜୁଆଲ ରହିଲେ ଗୋଟେ ଅଡ଼ିଓ, ସୋ ଦୁଇଟା ଯାକ very powerful medium. So I congratulate ଦେବୀ ବାବୁଙ୍କୁ ଯେ ଏମିତି ଗୋଟେ ଭେଞ୍ଚର କରିଥିବା ପାଇଁ, ଆଉ I wish him all the best. ଆଉ ତାଙ୍କର ସକ୍ସେସଫୁଲ୍ ରହୁ, ଏ ଭେଞ୍ଚର ଯେଉଁ କରିଛନ୍ତି ଏ ସକ୍ସେସଫୁଲ୍ ରହୁ, ଜଗନ୍ନାଥଙ୍କ ପାଖରେ କାମନା କରିବି। ଏମାନଙ୍କର କଣ୍ଟ୍ରିବ୍ୟୁସନ୍ ଗୋଟେ ରହୁ, ଦେବୀ ଷ୍ଟୁଡ଼ିଓର ବି ଗୋଟେ କଣ୍ଟ୍ରିବ୍ୟୁସନ୍ ତା ଭିତରେ ଆସୁ।
ଯେ ଏକଥା ବି ଆମେ ଚାହିଁବୁ ଯେ ଦେବୀ ଷ୍ଟୁଡ଼ିଓର ଏଇ ସୌଭାଗ୍ୟ ବି ରହୁ କି ସିଦ୍ଧାନ୍ତ ମହାପାତ୍ର ଦୁଇ ପଦ ଦେବୀ
ପୁଚୁକି ଗାଲି ଗାଇବେ, ବଟ୍ ତା ପାଇଁ ହ୍ୟାଣ୍ଡସ୍ ଦରକାର, ମାଇକ୍ରୋଫୋନ୍। ଆଚ୍ଛା, ଆପଣମାନେ ତ ମାଇକ୍ରୋଫୋନ୍ ସବୁ ଲଗେଇ ଦେଇଛନ୍ତି ଏଥିରେ, ନାଇଁ କି? ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ।
ବୋପାଲଟା ସମସ୍ତେ ଗାଏ।
ମୋ ବୋପାଲୋ।
Thank you.
Thank you.
Sir, ପରିଚୟଟା ଦେବେ।
ମୁଁ ଦେବୀ ପ୍ରସନ୍ନ ସାମଲ। ଆମେ ଏଇଠି ପାଣ୍ଡ୍ରା, ଭୁବନେଶ୍ୱର ପାଣ୍ଡ୍ରାରେ ଆମେ ଏଠି ଗୋଟେ ମ୍ୟୁଜିକ୍ ଷ୍ଟୁଡ଼ିଓ ବନେଇଛୁ। ଆଜି ତାର ଇନାଗୁରେସନ୍, ଆଉ ଆମେ ଆଜି ଡାକିଛୁ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ ଆଉ ସୁଶାନ୍ତ ସାର୍ଙ୍କୁ ମଧ୍ୟ ଡାକିଛୁ। ସେ ଆଜି ତାଙ୍କର ସହମତି ପରେ ଆମେ ଆଜି ଡେଟ୍ଟି ଫାଇନାଲ୍ କରିଥିଲୁ। ତ ଆଜି ଆମର ଇନାଗୁରେସନ୍ ଅଛି ଷ୍ଟୁଡ଼ିଓରେ। ଏଇଟା ବେସିକାଲି ଗୋଟେ music studio, music audio recording, complete audio recording ଏବଂ ମିକ୍ସିଂ ମାଷ୍ଟରିଂ ସବୁକିଛି ଏଠି ଆ ପରେ ଆମର ପ୍ଲାନ୍ ଅଛି କରିବାର। ତ ଆଜି ହିଁ ତାର
ଆକ୍ଚୁଆଲି ଭୁବନେଶ୍ୱରରେ ବହୁତ ସାରା ଷ୍ଟୁଡ଼ିଓ ଅଛି, ଆପଣଙ୍କ ଷ୍ଟୁଡ଼ିଓରେ କ'ଣ ଖାସିୟତ ଅଛି?
ଖାସିୟତ ମୁଁ ସେମିତି କିଛି କହିବିନି। ଆକ୍ଚୁଆଲି ଏଇଟା ମୋର ଗୋଟେ ପର୍ସନାଲ୍ ଇଣ୍ଟରେଷ୍ଟ, ମ୍ୟୁଜିକ୍ ପ୍ରତି ମୋର ଗୋଟେ ସ୍ପେଶାଲ୍ ଆଫେକ୍ସନ୍ ଛୋଟବେଳୁ ହିଁ ଥିଲା। ତ ମୁଁ ନିଜେ ବି ବହୁତ କିଛି ଗୀତ ଲେଖିଛି ଆଉ ଅଡ଼ିଓ ବି ମୋର କିଛି ରିଲିଜ୍ ହେଇଛି। ତ ମୁଁ ଭାବିଲି ବେଟର୍ ହେବ ନିଜ ପାଇଁ ଗୋଟେ ବନେଇଦେବାଟା।
ଦିନ ଆମ ସମସ୍ତଙ୍କ ପାଇଁ, କାରଣ ଆଜି ଆମର ପାଣ୍ଡରାଠାରେ ଦେବୀ ଷ୍ଟୁଡ଼ିଓ ନାମ କରିକି ଗୋଟେ ଷ୍ଟୁଡ଼ିଓ ଉଦ୍ଘାଟନ ହେଇଛି, ଯେଉଁଥିରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ପୂର୍ବତନ ସାଂସଦ ତଥା ସୁପର ଷ୍ଟାର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସିଦ୍ଧାନ୍ତ ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ସହିତ ଅମିତ ବାବୁ ଅଛନ୍ତି, ଯିଏ ଆମର ବିଜୁ ଜନତା ଦଳର ଆଗଧାଡ଼ିର ନେତା, ଏବଂ ଉପସ୍ଥିତ ଅଛନ୍ତି ଆମ ସହିତ ସମସ୍ତ ମୋର ପୂର୍ବତନ କର୍ପୋରେଟର ମହୋଦୟ ଅଛନ୍ତି ଏବଂ ଉପସ୍ଥିତ ଅଛନ୍ତି ଆମ ସମସ୍ତ ଏ ଅଞ୍ଚଳର ଗୁରୁଜୀବୀ, ଗୁରୁଜନ ଏବଂ ବୁଦ୍ଧିଜୀବୀ ସମସ୍ତେ ଉପସ୍ଥିତ ରହି ଆଜି ଏ ଦେବୀ ଷ୍ଟୁଡ଼ିଓର ଶୁଭ ଉଦ୍ଘାଟନ ହେଇଛି, ଯେଉଁଥିରେ ଆମର ଦେବୀ ବାବୁ ଅଛନ୍ତି, ଯିଏ ଯାହାଙ୍କର ଇଏ ଷ୍ଟୁଡ଼ିଓ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଏ ଷ୍ଟୁଡ଼ିଓରେ ସବୁ ଯାକ ଗୀତ ଏଇଠି ରେକର୍ଡ଼ିଂ ହଉ, ଯେତେ ଗୀତ ଏବଂ ଯାହା ଯାହା ଅଛି, ଯେତେ ଇଣ୍ଡଷ୍ଟ୍ରିର ଯେତେ ସବୁ ଅଛି। ମୁନା ଭାଇ ତ ଜାଣିଛନ୍ତି ଏ ବିଷୟରେ ସବୁ, ସେଥିପାଇଁ ମୁନା ଭାଇକି ବି ଆସିଛନ୍ତି, ବହୁତ ଭଲ ହେଇଛି। ମୁନା ଭାଇ ବି ତୁମକୁ ମାନେ ଦେବେ, ଯେମିତି ହେଲେ ସହଯୋଗର ମୁନା ଭାଇଙ୍କର ରହିବ ଏବଂ ଆମ ସମସ୍ତଙ୍କର ସହଯୋଗ ରହିବ, କେମିତି ଏ ଷ୍ଟୁଡ଼ିଓ ଆହୁରି ଏହାର ପ୍ରଭୁ ଜଗନ୍ନାଥ ଉତ୍ତର ଉତ୍ତର ଉନ୍ନତି କରନ୍ତୁ, ଏହା ହିଁ ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ସାର୍, ଆପଣଙ୍କୁ ଗୀତ ଗାଇ